ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ଏତେ ଦିନ ପରେ OPSC recruitment to the post of Assistant Executive Engineer Civil under Panchayat Raj and Drinking Water Department ଆଜି ଏତେ ଦିନ ପରେ ବାହାର କରିଛି। ତ ଆସନ୍ତୁ ଦେଖିବା ତାର ଡିଟେଲ୍ସ କ'ଣ ଅଛି ନା। Online applications are invited from the prospective candidates through proforma application to be made available on the website. The link for registration, re-registration and payment of examination fee shall be available from 26/8/2020 to 25/9/2020। ତାହେଲେ ଜାଣି ରଖନ୍ତୁ, 26/8/2020ରୁ, ମାନେ ଅଗଷ୍ଟ 26 ତାରିଖ ଠାରୁ ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ପଞ୍ଚାୟତ ରାଜ ଏଇ ବାହାରିଛି, ତାର ଆପ୍ଲିକେସନ୍ ତାର ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆମର ଯେଉଁ ଭ୍ୟାକେନ୍ସି ଅଛି, ଆପଣ ଜାଣିଥିଲେ ଆଗରୁ 210ଟି ଭ୍ୟାକେନ୍ସି ବାହାରିବ, ତ ସେଇଆ ହିଁ ବାହାରିଛି। ତ ୟୁଆର୍ ଅଛି 105ଟା, SEBC 24ଟା, SC 34ଟା, ST ହେଲା 47ଟା। 210ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ରହୁଛି। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି education qualification. A candidate must have passed a degree in engineering civil from any university or institution recognized by the government, or he or she must be an associate member of the Institution of Engineers of India. ଆପଣ ପଜେଷ୍ଟ ଡିଗ୍ରୀ, ଆପଣ ଡିଗ୍ରୀ ପାସ୍ ପାଇଥିବା ଦରକାର ଇଞ୍ଜିନିୟରିଂ, ଯେକୌଣସି ଇଞ୍ଜିନିୟରିଂ କଲେଜରୁ, or from any university or any institution. ଆପଣ ଗଭର୍ଣ୍ଣମେଣ୍ଟର ଯେକୌଣସି ୟୁନିଭର୍ସିଟି ହେଉ ବା ଯେକୌଣସି ଇନଷ୍ଟିଟ୍ୟୁସନ୍ ହେଉ, ତା ଦ୍ୱାରା ଆପଣ ଡିଗ୍ରୀ ପାଇଥିବା ଦରକାର ସିଭିଲ୍। ଏଜ୍ ହେଉଛି ଆପଣଙ୍କର, a candidate must have attained the age of 21 years, must not be above the age of 32 years as on 1st January 2020. ଆପଣ 1 ଜାନୁଆରୀ 2020କୁ ଆପଣଙ୍କ ବୟସ 21ରୁ 32 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ବାକି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଆଗରୁ ଯେମିତି ଥିଲା ସେମିତି ରହୁଛି। ତାପରେ ଆସିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣ ରହିବ, a candidate is required to pay non refundable or non adjustable fee of 500 only. ଆଚ୍ଛା, ଆପଣଙ୍କର ପାଇଁ ଫିଟା ରହୁଛି କେତେ ଜେନେରାଲ ପିଲାଙ୍କ ପାଇଁ ନା 500 ରୁପି ରହୁଛି। ତାପରେ ଅଛି SC, ST ବା PWD candidate ମାନେ, ସେମାନେ ଫି ପେମେଣ୍ଟ କରିବେ ନାହିଁ। ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି ଆପଣଙ୍କର written test and viva voce test. ଆଉ ଥରେ କହିଦେଉଛି, ରିଟିନ୍ ଟେଷ୍ଟଟା ଯେଉଁ ରହୁଛି ସେଇଟା preliminary and main both objective type and viva voce ରହିବ। ମାନେ ପ୍ରିଲିମ୍ ଦେବେ, ତାପରେ ମେନ୍ ଦେବେ, ତାପରେ ଲାଷ୍ଟକୁ ଭାଇବା ଭଏସ୍ ଟେଷ୍ଟ ହେବ। ଏବଂ ଆପଣଙ୍କୁ କହିଦେଉଛି ଆଉ ଥରେ, ପ୍ରିଲିମିନାରୀ ଏକ୍ଜାମିନେସନରେ 0.25 negative marking ରହୁଛି, ଯେଉଁଟାକି 100 ମାର୍କସ୍ ରହିବ। ଏବଂ ମେନ୍ ଏକ୍ଜାମିନେସନରେ 150 କୋଶ୍ଚିନ୍କୁ ନେଇକି 300 ମାର୍କସର ଏକ୍ଜାମ୍ ହେବ, ଯେଉଁଥିରେ ମଧ୍ୟ 0.5 ନେଗେଟିଭ୍ ମାର୍କିଂ ରହିବ। ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସ ଏକ୍ଜାମ୍ ଏବଂ ସିଲାବସ୍ ବିଷୟରେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।